କଟକଣା କାହା ପାଇଁ କେମିତି? ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଓ ରାଜନୈତିକ ଦଳର ନେତାଙ୍କ ପାଇଁ କରୋନା ନିୟମ ଭିନ୍ନ କି? ଚର୍ଚ୍ଚ ପାଇଁ ଗୋଟିଏ ନିୟମ, ରାଜନୈତିକ ଦଳଙ୍କ ପାଇଁ ଆଉ ଗୋଟିଏ ନିୟମ। ଏପଟେ ଓମିକ୍ରନ୍ ସଂକ୍ରମଣ ଭୟରେ କଟକଣା ଲଗାଇଛନ୍ତି ସରକାର। ରାଲି, ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ ଲଗାଯାଇଛି। ହେଲେ ଶହ ଶହ କର୍ମୀଙ୍କୁ ଧରି ଭୁବନେଶ୍ୱର ଶିଶୁପାଳଗଡ଼ରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେପି ଓ ବିଜେଡି ନେତା। ସେପଟେ ବିଜେପିର କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ପାଇଁ ବିଜେଡି କରୁଛି ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। ଏଠି ପ୍ରଶ୍ନ ଉଠୁଛି, ରାଜନୈତିକ ଦଳର ସମାବେଶ ପ୍ରତିବାଦ ସଭାରେ କ'ଣ ଓମିକ୍ରନ୍ ବ୍ୟାପିବ ନାହିଁ କି? ଏଭଳି ସମାବେଶ ଓ ପ୍ରତିବାଦ ଆଳରେ କାହିଁକି ସାଧାରଣ ଲୋକଙ୍କ ଜୀବନକୁ ବିପଦ ମୁହଁକୁ ଠେଲୁଛନ୍ତି ରାଜନୈତିକ ଦଳର ନେତା? ରାଜ୍ୟ ସରକାରଙ୍କ କୋଭିଡ କଟକଣାର ଖୋଲା ଉଲ୍ଲଂଘନ। ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ରାଜ୍ୟର ସମସ୍ତ 314 ବ୍ଲକ, 111 ପୌରାଞ୍ଚଳ, 4ଟି ମହାନଗର ନିଗମରେ ବଡ଼ ଧରଣର ଆୟୋଜନ କରିଛି ଦଳ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛି ଶାସକ ଦଳ। ବିଜେପି ଅଭିଯୋଗ କରିଛି, ଦଳୀୟ କାର୍ଯ୍ୟକ୍ରମ ପାଇଁ ଘୋଷଣାର କିଛି ସମୟ ମଧ୍ୟରେ ବଦଳି ଯାଇଛି କୋଭିଡ କଟକଣା। ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ କାହାରି ମୁହଁରେ ମାସ୍କ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ?